Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ମସ୍ତରେ ଥିବ, ପୁରା ଖୁସିରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଠି ଆମେ କ'ଣ କରିଥିଲୁ? ତମର ଯୋଉ କଣ୍ଟିନ୍ୟୁଟି ଆଣ୍ଡ ଡିଫରେନ୍ସିବିଲିଟି ଥିଲା, ମାନେ ଯୋଉ ଡେରିଭେଟିଭ ଥିଲା, ସେଟାର ଏକ୍ସରସାଇଜ ସି କମ୍ପ୍ଲିଟ୍ କରିଛୁ, ହେଲା। ଆଶା କରୁଛି ସମସ୍ତେ ସେଟା କମ୍ପ୍ଲିଟ୍ କରିଥିବ। ଯଦି କୌଣସି ପ୍ରୋବ୍ଲେମ୍ ହେଲା, ଯଦି ବୁଝିବାରେ ଅସୁବିଧା ହେଲା, ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିବ। ଯଦି ଚାହୁଁଛ ନାହିଁ ସେଇଟା ମୁଁ ପ୍ରୋବ୍ଲେମ୍ ସଲ୍ଭ କରିବି, ମାନେ କିଛି ଗୋଟେ ବଡ଼ ଡାଉଟ୍ ଅଛି, ତାହେଲେ ତମେ ଟେଲିଗ୍ରାମ ଗ୍ରୁପରେ ଆଡମିଟ୍ ହେଇକି ମଧ୍ୟ ସେଠି ସେଣ୍ଡ କରିପାରିବ। କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଟ୍ରାଏ କରିବି ତମକୁ ସେଇଟା ମାନେ କ୍ଲିୟର କରିବା ପାଇଁ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ କରୁ କରୁ ଯଦି କୋଉଠି ଭୁଲ ହେବ, ତାହେଲେ ଟିକେ କ୍ଷମା କରିଦେବ। ଏମିତି କାଲକୁଲେସନରେ ମାଇନର ମିଷ୍ଟେକ୍ ହୁଏ, ହେଲା। ତ ଚାଲ ଆଜି ଆମେ କ'ଣ କରିବା? ତମର ଯୋଉଟା ଡେରିଭେଟିଭ ଅଛି, ସେଇଟାର ଆମେ ଡି ଏକ୍ସରସାଇଜ ପାଇଁ ପ୍ରିପେୟାର କରିବା। ଆକ୍ଚୁଆଲି ସେଇ ଡି ଏକ୍ସରସାଇଜରେ କ'ଣ ଅଛି କି, ସେଇ ଡି ଏକ୍ସରସାଇଜରେ ଆମର ଯୋଉ ଇନଭର୍ସ ଟ୍ରିଗ୍ନୋମେଟ୍ରିକ ଫଙ୍କସନ ଗୁଡ଼ାକ ଅଛନ୍ତି, ସେଇମାନଙ୍କର ଡେରିଭେଟିଭ ଅଛି। ଓକେ, ତ ସେଇମାନଙ୍କୁ ନେଇକି କିଛି ଗୋଟେ ନୂଆ ନୂଆ ଫର୍ମୁଲା ଶିଖିବା। ଆଉ ସେଇ ନୂଆ ଫର୍ମୁଲାକୁ ଆମେ ମୁଣ୍ଡରେ ପ୍ରିଣ୍ଟ କରିବା। ପ୍ରିଣ୍ଟ କଲା ପରେ ସବୁ ଖାଇଦେବା, ସବୁ ଗିଳିଦେବା, ହଜମ କରିଦେବା। ଓକେ, ସେଇଟା କରିବା ପୂର୍ବରୁ ଗୋଟେ ଛୋଟିଆ ଥିଓରମ ଗୋଟେ ଅଛି, ହେଲା, ଯୋଉଟା ଆମର ଇନଭର୍ସ ମାନେ ଡେରିଭେଟିଭ ଅଫ କାହାର? ଇନଭର୍ସ ଫଙ୍କସନର। ଇନଭର୍ସ ଫଙ୍କସନ ମାନଙ୍କର ଡେରିଭେଟିଭ ବିଷୟରେ ଟିକେ ଗୋଟେ ଛୋଟିଆ ଥିଓରମ ଗୋଟେ ଅଛି। କ'ଣ କହି ଦେଖିଦିଅ। Let f be a function, ମାନେ differentiable function of x. F ଗୋଟେ ଫଙ୍କସନଟା କାହାର? X ର। ଆଉ ସେ ଗୋଟେ ଡିଫରେନ୍ସିଏବଲ ଫଙ୍କସନ। ଡିଫରେନ୍ସିଏବଲ କାହା କୁହାଯାଏ, କେତେବେଳେ ଜାଣିବା, ସେଟା ମୁଁ ଅଲରେଡି କହିସାରିଛି। ଓକେ, ସେ କହିଲା which admits an କ'ଣ ଇନଭର୍ସ ଅଫ f inverse। ମାନେ ଆଡମିଟ୍ ମାନେ ଏଠି କ'ଣ? ସେ ନିଜେ ଗୋଟେ ଏକ୍ଜିଷ୍ଟ କରୁଥିବ। କ'ଣ ଏକ୍ଜିଷ୍ଟ କରୁଥିବ? F inverse exist କରୁଥିବ। ତାହେଲେ then derivative of f inverse x with respect to କ'ଣ? Y is equal to 1 by derivative of f with respect to କ'ଣ? X। କିଛି ବୁଝି ହେଲାନି ନା ଏଟା? ଏ ଥିଓରମ ମତେ ବି କିଛି ବୁଝା ଏକା ପଡୁନି। ଆମେ ଗୋଟେ ଛୋଟିଆ ଏକ୍ଜାମ୍ପଲ ନେବା, ତାପରେ ବୁଝିବା। ତା ପୂର୍ବରୁ ଆମେ ଦେଖିବା, ସେ ଫାଷ୍ଟ କ'ଣ କହିଲା କି let f be a differentiable function of x। ଇଏ ଗୋଟେ କ'ଣ? ଡିଫରେନ୍ସିଏବଲ ଫଙ୍କସନ। ତାପରେ which admits of an କ'ଣ? ଇନଭର୍ସ ଫଙ୍କସନ କହିଲା, ମାନେ ଯୋଉଟା କି ଇନଭର୍ସ ଫଙ୍କସନ ଗୋଟେ ଏକ୍ଜିଷ୍ଟ କରୁଛି ବୋଲି କହିଲା। ହେଲେ ଆମେ କେତେବେଳେ କହିବା ଗୋଟେ ଇନଭର୍ସ ଏକ୍ଜିଷ୍ଟ କରିବ କହିକି? ଗୋଟେ ଫଙ୍କସନର ଇନଭର୍ସ କେତେବେଳେ ଏକ୍ଜିଷ୍ଟ କରିବ? ମୁଁ ଏଟା ରିଲେସନ ଆଣ୍ଡ ଫଙ୍କସନରେ ମୁଁ କହିସାରିଛି, ଫିର ବି କହିଦେବି, କାରଣ କିଏ ଯଦି ଏଇଠି ସିଧା ଏଣ୍ଟ୍ରି ମାରିଛ କଲେ ପୁରା କରେଣ୍ଟ ସକ୍ ଖାଇବ। ତେଣୁକରି ମୁଁ ଆଗରେ ଆଗେ କରେଣ୍ଟ ସକ୍ରୁ ଟିକେ ରକ୍ଷା କରିଦେବି। ଏଇଟା ମନେକର ଏ ସେଟ୍ ଭାବିନିଅ, ଏଇଟା ବି ସେଟ୍ ଭାବିନିଅ। ଏଇଠି କିଛି ଗୋଟେ ଗେଣ୍ଡା ଯାକ ଅଛନ୍ତି, ଏଠି କିଛି ଗୋଟେ ଗେଣ୍ଡା ଯାକ ଅଛନ୍ତି ଭାବିନିଅ। ଆଉ ଯେତେବେଳେ ଏ ଟୁ ବି ଯାଇ, ମାନେ ଏ ର ଏଲିମେଣ୍ଟ ଗୁଡାକ ବି ଠାରୁ ଯେତେବେଳେ ସମ୍ପର୍କ ରଖିବେ, ରିଲେସନ ରଖିବେ, ସେଇ ରିଲେସନକୁ ଆମେ କ'ଣ କହିବା? ଏଫ ଫଙ୍କସନ ବୋଲି କହିବା। କାରଣ ରିଲେସନକୁ ହିଁ ତ ଫଙ୍କସନ କୁହାଯାଏ, ହେଲା। ତ କେତେବେଳେ ଏ ର ଏଲିମେଣ୍ଟ ଗୁଡାକ ବି ଠାରେ ସମ୍ପର୍କ ରଖିବେ, ମାନେ ଯେତେବେଳେ ଏ ରୁ ବି କୁ ଯିବ, ସେଇ ସମୟରେ ଆମେ ତାକୁ କ'ଣ କହିବା? ଫଙ୍କସନ କହିବା। କଣ୍ଡିସନଟା ଆଉ କିଛି ଗୋଟେ ଅଛି। ଆମେ ପୁଣି ବି ଟୁ ଏ କୁ ଆସିବା, ସେହି ସମୟରେ ତାକୁ କ'ଣ କହିବା? ଫଙ୍କସନର ଇନଭର୍ସ ବୋଲି କହିବା। ହେଲେ ଏଇଟା ସବୁବେଳେ ହବନି ରେ ବାବା, ଇଏ ସବୁବେଳେ ହବ ନାହିଁ। ଇନଭର୍ସ କେତେବେଳେ ଏକ୍ଜିଷ୍ଟ କରିବ? ଯେତେବେଳେ ଏଇ ଯୋଉ ଫଙ୍କସନ ଅଛି, ଏଇ ଫଙ୍କସନ କ'ଣ ହେଇଥିବା କଥା? ସେ ବାଇଜେକ୍ଟିଭ ହେଇଥିବା କଥା। ବାଇଜେକ୍ଟିଭ ମାନେ କ'ଣ? ବାଇଜେକ୍ଟିଭ ମାନେ କ'ଣ? ସେ 1 1 ବି ହେବା କଥା, 1 1 ସହିତ ସେ କ'ଣ, ସେ ମାନେ ଅନ୍ ଟୁ ବି ହେବା କଥା, ହେଲା। Onto, into, one one, many one, ଏଇଟା ମୁଁ କହିସାରିଛି। ଗୋଟେ ଫଙ୍କସନ କହିବା କେତେବେଳେ, ଗୋଟେ ରିଲେସନ କେତେବେଳେ ଫଙ୍କସନ କହିବା? ଯେତେବେଳେ ଏ କାନରେ ସବୁ ଏଲିମେଣ୍ଟ ଯାକ ଲିଙ୍କ ହେଇଥିବେ ୟା ସହିତ। ଆଉ 1 1 କେତେବେଳେ କହିବା? 1 1 1 1 1 1 relation ଥିବ। ଆଉ ଅନ୍ ଟୁ କେତେବେଳେ କହିବା? ଯେତେବେଳେ ଏକାନି ସେଟ୍ ଖାଲି ନଥିବ। ଏକାନି ଯଦି ବାଳୁଙ୍ଗା ଗୋଷ୍ଠୀ ଜଣେ ରହିଲା, ତାହେଲେ ସେ ଅନ୍ ଟୁ ନାହିଁ। ତା ମାନେ କ'ଣ? ଇଏ ଫାଷ୍ଟ ହେଲା 1 1 ହେଇଥିବ, ତାପରେ ଏକାନି ପୁରା ଜାଗା ସବୁ ଫୁଲ ହେଇଥିବ। ଏକାନି ଖାଲି ରହିଲେ ସେ ଫଙ୍କସନ ଆକା ହବନି, ସେ ଫଙ୍କସନ ହବ ନାହିଁ। ଏକାନି ଖାଲି ନ ରହିବା ଆବଶ୍ୟକ, ହେଲା। ତାକୁ ଆମେ କ'ଣ କହିବା? 1 1 ଅନ୍ ଟୁ କହିବା। 1 1 ଅନ୍ ଟୁ ହେଲେ ତାକୁ ଆମେ କ'ଣ କହିବା? ବାଇଜେକ୍ଟିଭ। ମାନେ ଯେତେବେଳେ ଏମିତି ହେଲା, ମାନେ ଏ ରୁ ବି ଗଲା, ଏଫ କୁହାହେଲା। ଯେତେବେଳେ ବି ରୁ ଏ ଆସିବ, ତାକୁ ଏଫ ଇନଭର୍ସ କୁହାହବ। ଏଇଟା କେତେବେଳେ ଏକ୍ଜିଷ୍ଟ ହବ? ଯେତେବେଳେ ସେମାନେ 1 1 ରିଲେସନରେ ଥିବେ ଆଉ ବି ସେଟ୍ ଖାଲି ନଥିବ, ହେଲା। ଏତିକି ବୁଝ। ଯଦି ସେ କହିଲା ଇଏ ଫଙ୍କସନଟା ଗୋଟେ ଏଫ ଇନଭର୍ସ କୁ ଏକ୍ଜିଷ୍ଟ କରୁଛି, ତାହେଲେ କ'ଣ କହିଲା? Derivative of f inverse equal to derivative of f inverse With respect to y is equal to 1 by derivative of f with respect to କ'ଣ? X। ଇଏ ହବ କହିକି ଆମକୁ ଦେଖେଇଲା। ଆଉ ଆମେ ଜାଣିଛୁ 1 by 0 କେବେ ମଧ୍ୟ ହେଇପାରିବ ନାହିଁ। ତେଣୁକରି df by dx not equal to 0 କହିଲା। ଛୋଟିଆ ଏକ୍ଜାମ୍ପଲ ନେବା, ବୁଝିଯିବା, ହେଲା। ଆଉ ମୁଁ ଏଇଟା ତମକୁ କହିଥିଲି, ହେଲା, y equal to f of x। A dependent କିଏ? Y ଟା ହେଲା ଡିପେଣ୍ଡେଣ୍ଟ, ଡିପେଣ୍ଡେଣ୍ଟ ହେଲା ଡିପେଣ୍ଡେଣ୍ଟ, କିନ୍ତୁ x ଟା ଗୋଟେ କ'ଣ ହଉଛି? ଇଣ୍ଡିପେଣ୍ଡେଣ୍ଟ। ଇଣ୍ଡିପେଣ୍ଡେଣ୍ଟ ମାନେ କ'ଣ ରେ? ସ୍ୱାଧୀନତାବାସୀ। କିଏ ସ୍ୱାଧୀନ? X ସ୍ୱାଧୀନ, y ଟା ପରାଧୀନ ହେଲା। ୟାର ଆମେ ଡେରିଭେଟିଭ କାଢିଥିଲୁ, derivative of y with respect to କ'ଣ କାଢିଥିଲୁ? X କାଢିଥିଲୁ। ମାନେ ଏଇଠି ଆମର କ'ଣ ରେ? X ଆମର ଇଣ୍ଡିପେଣ୍ଡେଣ୍ଟ ଥିଲା, ଇଣ୍ଡିପେଣ୍ଡେଣ୍ଟ ତଳେ ହବ। Dy by dx ବାହାର କରିବା। ଆମର ମେଇନ ଲକ୍ଷ୍ୟ ହେଲା ଡେରିଭେଟିଭ ରେ କ'ଣ? Dy by dx ବାହାର କରିବାଟା। ସପୋଜ ମନେକର, ଭାବିନିଅ, ମନେକର ମୁଁ ଗୋଟେ ଏକ୍ଜାମ୍ପଲ ନେଉଛି। ଲେଟ୍ ମୁଁ କ'ଣ କଲି, ଗୋଟେ ଏକ୍ଜାମ୍ପଲ ହେଲା y equal to, y equal to ନାହିଁ, y equal to ହେଲେ ପୂର୍ବ ବାଲା ହେଇଯିବ। ମନେକର x equal to ମନେକର ମୁଁ ରୁଟ୍ y ନେଲି। ଜଷ୍ଟ ଆଉ ଛୋଟିଆ ଏକ୍ଜାମ୍ପଲ ଦେଉଛେ। ଏବେ ତମେ କୁହ, ଏଇଠି ଡିପେଣ୍ଡେଣ୍ଟ କିଏ? ଡିପେଣ୍ଡେଣ୍ଟ ତ x ହେଇଗଲା ରେ ବାବା। ଡିପେଣ୍ଡେଣ୍ଟ କିଏ ହେଇଗଲା? ଡିପେଣ୍ଡେଣ୍ଟ ହେଇଗଲା x ହେଇଗଲା, କିନ୍ତୁ ଇଣ୍ଡିପେଣ୍ଡେଣ୍ଟ କିଏ ହେଇଗଲା? Y ହେଇଗଲା। ଇଣ୍ଡିପେଣ୍ଡେଣ୍ଟ କିଏ ହେଇଗଲା? Y ହେଇଗଲା ଇଣ୍ଡିପେଣ୍ଡେଣ୍ଟ। ଟିକେ ମିଷ୍ଟେକ୍ ହଉଛି ରେ, ଇଣ୍ଡିପେଣ୍ଡେଣ୍ଟ ତମେ ଲେଖିପାରିବନି କି? ଇଣ୍ଡିପେଣ୍ଡେଣ୍ଟ ହେଲା, ଫିର ବି ତ ଭୁଲ ହେଲା, ଇଣ୍ଡିପେଣ୍ଡେଣ୍ଟ। ଏବେ ଦେଖିଦେବ, ଇଏ ହେଲା ଡିପେଣ୍ଡେଣ୍ଟ, ଇଏ ହେଲା କ'ଣ? ଇଣ୍ଡିପେଣ୍ଡେଣ୍ଟ। ତା ମାନେ ଏବେ ଉଲ୍ଟି ଯାଇଛି, ବାଜିଟା ଉଲ୍ଟି ଯାଇଛି। ହେଲେ ଆମର ମେନ୍ ଲକ୍ଷ୍ୟ କ'ଣ? ଆମର ମେନ୍ ଲକ୍ଷ୍ୟ ହେଲା dy by dx ହିଁ ବାହାର କରିବାଟା। ଆମର ମେନ୍ ଲକ୍ଷ୍ୟ କ'ଣ? Dy by dx ହିଁ ବାହାର କରିବାଟା। ମାନେ ଏଇଟାକୁ ହିଁ ତ ଆମେ ଡେରିଭେଟିଭ କହୁଛୁ, ମୁଁ ଫାଷ୍ଟ ହିଁ କହିଛି, ହେଲା। ୟା କ୍ଷେତ୍ରରେ ତମେ କ'ଣ କହିବ? ୟା ଠାରେ ବି ଲେଖିବ differentiate both side with respect to କ'ଣ କରିବ ଏଠି? With respect to y କରିବ, କାରଣ ଏଠି ତମର ଇଣ୍ଡିପେଣ୍ଡେଣ୍ଟ କିଏ? Y। ତା ମାନେ ଇଏ କ'ଣ ଆସିବ? Dx by dy ଆସିବ କି ନାଇଁ ରେ? Dx, x ବୋଲେ କିଏ? ରୁଟ୍ y Bai କେତେ? Dy। ୟାକୁ ଯଦି ବାହାର କରିବ କ'ଣ ହବ? 1 by 2 root y ହବ କି ନାଇଁ ରେ? କାରଣ ଆମେ ଜାଣିଛୁ ଡେରିଭେଟିଭ ଅଫ କ'ଣ? ରୁଟ୍ x ର ଡେରିଭେଟିଭ ହେଲା କ'ଣ? 1 by 2 root x। ତ ରୁଟ୍ y କ'ଣ ହବ? 1 by 2 root y ହବ। ଏବେ ତମେ ଏଠି ଆରାମସେ କହିପାରିଲ କ'ଣ? Dx by dy equal କେତେ ଆସିଲା ତମର? 1 by 2 root y ଆସିଲା, ହେଲା। ହେଲେ ମୋର ମେନ୍ କାମ କ'ଣ କି? Dy by dx ବାହାର କରିବା କି ନାହିଁ? ତା ମାନେ ମୁଁ ଏଠି 1 by dx by dy କରିବି, ଏখানে ବି 1 by 1 by 2 root y ଲେଖିବି। ଏମିତି କରିବା ଦ୍ୱାରା କ'ଣ ହବ? ଏମିତି କରିବା ଦ୍ୱାରା ଇଏ ବାଜିଟା ଉଲ୍ଟି ଯିବ, ଏখানে ଉଲ୍ଟି ଯିବ। ଉଲ୍ଟି ଗଲେ କିରି ତମେ କ'ଣ ପାଇବ? ରଫଲି ଲେଖିଦ, dy by dx ପାଇବ। ଇଏ ବି ସେখানে ଉଲ୍ଟି ଯିବ, କ'ଣ ହେଇଯିବ? 2 root y। ତା ମାନେ ମୋର ଡେରିଭେଟିଭ କ'ଣ ଆସିବ ରେ? ମୋର 2 root y ଆସିବ, ହେଲା। କିନ୍ତୁ ମତେ ୟାକୁ ଦେଖେଇବାର ଅଛି କି ନାହିଁ? ମାନେ ଏକ୍ଜାମ୍ପଲ ଥ୍ରୋରୁ ତ ଦେଖିଦେ, ମୁଁ ଖାଲି ୟାକୁ ଉଲ୍ଟେଇ ଦେବି, ୟାକୁ ଖାଲି ଟିକେ ଉଲ୍ଟେଇ ଦେବି, ୟାକୁ ଖାଲି ଲେଫ୍ଟ ସାଇଡ୍। ଲେଫ୍ଟ ସାଇଡ୍ ଉଲ୍ଟେଇ ଦେଲେ କ'ଣ ହେଇଯିବ? Dy by କେତେ ଆସିବ? Dx ଆସିବ। ତ ଏଇଟା ରହିଲା 1 ବାଇ କେତେ? 1 by 2 root y ଆସିଲା, ହେଲା। ଏବେ ତମେ କୁହ, ଏ dy by dx ତ ରହିଲା ରେ, 1 ବାଇ ଇଏ କାହାର ଭ୍ୟାଲୁ ଥିଲା, କାହାର ଡେରିଭେଟିଭ ଥିଲା? ଦେଖିଦିଅ, 1 by 2 root y କାହାର ଭ୍ୟାଲୁ ଥିଲା? ଇଏ ଥିଲା ଆମର dx by dy ର ଭ୍ୟାଲୁ। ଦେଖୁନ, dx by dy ର ଭ୍ୟାଲୁ କେତେ ଥିଲା? 1 by 2 root y। ତା ମାନେ ଏଇ ଯୋଉ ଏତିକି ଜାଗା ଅଛି, ମାନେ ଏଇ ଯୋଉ ଏତିକି ଅଛି, ତା ଜାଗାରେ ମୁଁ dx by କ'ଣ ଲେଖିପାରିବି? Dy ଲେଖିପାରିବି। ଏଇଟାକୁ ଟିକେ ଆଉ ଏଇଟାକୁ ଟିକେ ଲକ୍ଷ୍ୟ କର, କ'ଣ ହେଇଛି ଦେଖିଦିଅ। ଏଠି derivative of f inverse with respect କ'ଣ ଅଛି? Y ଅଛି। ଡିଟୋ ସେମିତି ଭାବିନିଅ, ଏଠି f inverse ବଦଳରେ କିଏ ଅଛି? Y ଅଛି ଭାବିନିଅ। ଏଠି f ବଦଳରେ କିଏ ଅଛି ଭାବିନିଅ? X ଭାବିନିଅ। ତାର ଜଷ୍ଟ ଟିକେ ଉଲ୍ଟି ଯାଇଛି। ମାନେ derivative of f inverse with respect କ'ଣ? Dy equal to 1 by df by କେତେ? Dx। ତା ମାନେ ଡେରିଭେଟିଭ ଇଏ ଜଷ୍ଟ ଉଲ୍ଟି ଯାଇଛି।
ଇଏ ଯେମିତି dy by dx ର ଆମେ ଭ୍ୟାଲୁ କେତେବେଳେ ପାଇବା? ଯେତେବେଳେ 1 by dx by dy କରିବା। ମାନେ ଫାଷ୍ଟ ଆମେ dx by dy value ପାଇବା, ପାଇବା କି ନାହିଁ? First dx by dy value ପାଇବା, ତାପରେ dy by dx ର ଭ୍ୟାଲୁ କେମିତି ପାଇବା? ଯେତେବେଳେ ଏଟାକୁ ଉଲ୍ଟେଇ ଦେବା। ଫାଷ୍ଟ dx by dy ପାଇଛୁ ନା, dy by dx କେମିତି ପାଇବା? ଯେତେବେଳେ ଉଲ୍ଟେଇ ଦେବା। ଉଲ୍ଟେଇ ଦେଲେ କି ଆମେ ଆରାମସେ ଭ୍ୟାଲୁ ପାଇବା। ୟାକୁ ଉଲ୍ଟେଇବା, ତାମାନେ ୟାକୁ ବି ଉଲ୍ଟେଇବା। ବୋଥ ସାଇଡ୍ ଉଲ୍ଟା ଉଲ୍ଟି କଲେ ଆରାମସେ କ'ଣ ପାଇବ? √2u। ତ ଇଏ ଥିଲା ତମର ଜଷ୍ଟ ୟାକୁ ଖାଲି ଟିକେ ଫଲୋ କରିବା ପାଇଁ ଏକ୍ଜାମ୍ପଲ ଥିଲା। ଏବେ ୟାକୁ ଆମେ ଥିଓରି ମାଧ୍ୟମରେ ଟିକେ ପ୍ରୁଭ୍ କରିବା, ମେ ବି ଏକ୍ଜାମରେ ଆସିପାରେ, ହେଲା। କିନ୍ତୁ ଆମର ମେନ୍ ଉଦ୍ଦେଶ୍ୟ କ'ଣ? ଏମିତି ଡେରିଭେଟିଭ ହେଇଥିବ, ଏମିତି ଦେଇଥିବ, ଆମେ ଫାଷ୍ଟ dx by dy କାଢିବା, ତାପରେ ଉଲ୍ଟେଇ ଦେବା। ଉଲ୍ଟେଇ ଦେଲେ କ'ଣ ପାଇବା? Dy by dx ପାଇବା। ଓକେ, ଚାଲ ଏବେ ଆମେ କ'ଣ କରିବା? ୟାକୁ ନର୍ମାଲ ମେଥଡରେ ପ୍ରୁଭ୍ କରିବା, ଯୋଉଟା କି ମେ ବି ଆସିପାରେ, ମେ ବି ଆସିପାରେ, ନ ଆସିଲେ ବି ଆମେ ଶିଖିଥିବା। ଓକେ, ଗାଡ଼ି ଟିକେ ଧୀରେ ଧୀରେ ଯାଉଛି। ଏବେ ଦେଖିଦିଅ, ମୁଁ ତମକୁ କହିଥିଲି କ'ଣ, ୟାର ଆମେ ପ୍ରୁଭ୍ କରିବା ନା? ୟାକୁ ପ୍ରୁଭ୍ କରିବା ପୂର୍ବରୁ ତମକୁ ଗୋଟେ ଛୋଟିଆ ଗୋଟେ ରିକ୍ୱେଷ୍ଟ କରିବି। କ'ଣ? ମୁଁ ତମକୁ କହିଥିଲି ଯୋଉଟା ଫାଷ୍ଟ ପ୍ରିନ୍ସିପଲରେ କ'ଣ କହିଥିଲି? ମୁଁ କହିଥିଲି limit delta x tends to 0 delta y by delta x equal to limit delta tends to 0 f of x plus delta x minus f of x by delta x। ଏଇଟା ଥିଲା। ଇଏ ଆମର କ'ଣ ଥିଲା? ଇଏ ଆମର ଫାଷ୍ଟ ପ୍ରିନ୍ସିପଲର କ'ଣ ଫର୍ମୁଲା ଥିଲା। ଅବଶ୍ୟ ମୁଁ ତମକୁ କ୍ଷମା ମାଗୁଛି, ମୁଁ ଏଇ ଫର୍ମୁଲା ତମକୁ ଦେଇନଥିଲି, ଫର୍ମୁଲା ଅନୁସାରେ କହିନଥିଲି, କିନ୍ତୁ ଆମେ ଏଟାକୁ ଆଣି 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 ଏକ୍ସରସାଇଜ ବି ରେ ସଲ୍ଭ କରିଥିଲୁ। ମନେ ପକାଅ, ୟାର ଭ୍ୟାଲୁ ତମେ କ'ଣ କହୁଥିଲ? Dy by dx equal to କ'ଣ ଆସିଥିଲା ରେ? Limit delta x tends to 0 f of x plus delta x minus f of x divided by କ'ଣ? ଡେଲ୍ଟା x ଥିଲା, ଯୋଉଟା ଆମେ ଫାଷ୍ଟ ପ୍ରିନ୍ସିପଲରେ ଦେଖିଥିଲୁ, ହେଲା। ଏତିକି ଆମେ ସେଇଠି କରିଥିଲୁ। ଏବେ ଯୋଉ ଆମେ ଏଟାକୁ ପ୍ରୁଭ କରିବା ପାଇଁ ଯିବା, ଆମେ କାହାର ସାହାଯ୍ୟ ନେବା? ଆମେ ସେଇ ଫାଷ୍ଟ ପ୍ରିନ୍ସିପଲର ହିଁ ସାହାଯ୍ୟ ନେବା, ତାପରେ ଏଇଟା ଶୋ କରେଇବା। କିନ୍ତୁ ଏଇଟା ତମର କ'ଣ ଥିଲା? ଏଇଟା dy by dx ରେ ଥିଲା, ମାନେ ଗୋଟେ ଫଙ୍କସନରେ ଥିଲା। ଏବେ ଆମେ କ'ଣ କରିବା? ଫଙ୍କସନର ଇନଭର୍ସକୁ ଚେକ୍ କରିବା। ଟିକେ ଉଲ୍ଟି ଯିବ, ବାଜି ଟିକେ ଉଲ୍ଟି ଯିବ, ହେଲା, କିଛି ପ୍ରୋବ୍ଲେମ ନାହିଁ। ଲିଭେଇ ଦେବେ ଏଇଟା। ଗୁଡ୍, ଆରାମସେ କର ସୁନା ପିଲା ଗୁଡ଼ାକ, ମସ୍ତରେ କର, ବିନ୍ଦାସରେ କର। ଆମେ କ'ଣ ଜାଣିଛୁ? ଏମିତି ଲେଖିଦେବ, ଲେଟ୍ y equal to ମନେକର f of x ଭାବିନିଅ। ମାନେ ଏଠି ଦେଖୁନ, f ଗୋଟେ ଫଙ୍କସନଟା କାହାର? X ର, ଇନ୍ ଟର୍ମ ଅଫ x ରେ ଅଛି। ଆମେ ଗୋଟେ ଫଙ୍କସନକୁ, ନର୍ମାଲ ଫଙ୍କସନକୁ ଆମେ କ'ଣ କରୁ ରେ? Y equal to f of x ଲେଖୁ ନର୍ମାଲ ଫଙ୍କସନକୁ। ମାନେ ଫଙ୍କସନ କେତେବେଳେ କହିବା? ଯେତେବେଳେ y equal to f of x ଥିବା, ମାନେ y equal to କ'ଣ? X in term of ରେ ଅଛି, ହେଲା। ଏବେ ଦେଖିଦିଅ, ଆମେ ଏଇଟା ତ ଚେକ୍ କରିବାନି, ଆମେ ୟାର ଇନଭର୍ସକୁ ଚେକ୍ କରିବା। ତାମାନେ ଏଠି x ରହିବା ଦରକାର। ଏବେ ତମେ କୁହ, ଏଇ ପର୍ସଟା ଯଦି ଏ କାନି ଆସିବ, ଏଇ f ଟା, ତାହେଲେ ଏ କାନି ଆସିଲେ କ'ଣ ହେଇଯିବ ରେ? ଏ କାନି ଆସିଲେ f inverse ହେଇଯିବ। ତାପରେ କିଏ ଅଛି? Y ଅଛି, ଇକ୍ୱାଲ ଟୁ ଏ କାନି କିଏ ରହିବ? ଓନ୍ଲି x ରହିବ। ୟାକୁ ଇକ୍ୱେସନ କେତେ? 1 ଦେଇଦିଅ। ବୁଝିଲା ମୁଁ କ'ଣ କଲି? ମୁଁ ଖାଲି f କୁ ଏ ସାଇଡ୍ ଆଣିଲି, ତ f inverse ହେଇଗଲା। ଇନଭର୍ସ ର ମିନିଂ 1 ବାଇ ରେ ହେଲା। ଏବେ ଦେଖିଦିଅ, ଆମେ କ'ଣ କରିବା? ଡେଲ୍ଟା x and କ'ଣ delta y are small increment ନହେଲେ ସ୍ମଲ୍ ଚେଞ୍ଜ, ଯାହା ବି ତମେ ନେଇପାର। ସ୍ମଲ୍ କ'ଣ ଚେଞ୍ଜ x of ଲେଖିଦେବ, of x and y respectively। ଏଇଟା ଆମେ ଜାଣିଛୁ, ଏମିତି ଆମେ ସବୁ ଲେଖିକି ଶିଖିକି ଆସିଛୁ। ତମେ ଲେଖି ଲେଖି ପ୍ରାକ୍ଟିସ କର ରେ ସୁନା ଗୁଡ଼ାକ, ନହେଲେ ଏଇଟା ମନେ ରହିବନି, ବୁଝିଲା କି ନାହିଁ? ଡେଲି ତମେ ଲେଖି ଲେଖି ପ୍ରାକ୍ଟିସ କଲେ କମ୍ପଲସରି ମନେ ରହିବ। ଏମିତି କିଛି ନାହିଁ ଯେ ଆରାମସେ ମନେ ରହିଯିବ। ଏବେ ଦେଖିଦିଅ, ଏଇଟା କ'ଣ ହେଇଯିବ? Y ଟା ହେଇଯିବ, y plus କ'ଣ ହେଇଯିବ? ଡେଲ୍ଟା y ହବ, ଇକ୍ୱାଲ ଟୁ ଏখানে କ'ଣ ହେଇଯିବ? F x plus କ'ଣ ହେଇଯିବ? ଡେଲ୍ଟା x ହେଇଯିବ। ହେଲେ ଆମକୁ ଏଇଟା ତ ଦରକାର ନାହିଁ, ଆମକୁ କ'ଣ ଦରକାର? ଇନଭର୍ସ ବାଲା ଦରକାର। ତ ଏଇଟାକୁ ଯଦି f କୁ ଯଦି ମୁଁ ଏ ସାଇଡ୍ ଆଣିବି, ଇଏ କ'ଣ ହେଇଯିବ? F inverse ହେଇଯିବ। ଏখানে କେତେ ଅଛି? Y plus delta y equal to ଏখানে କେତେ ରହିବ? ଏখানে x plus delta x ରହିବ।
ଏତିକି ବୁଝିହେଲା ଆରାମସେ। ଏବେ ଆମେ କ'ଣ କରିଥିଲୁ? ଏଇଟାକୁ ଫେଡୁଥିଲୁ, ମନେ ଅଛି କି ନା? ଇକ୍ୱେସନ 2 ରୁ ଇକ୍ୱେସନ 1 କୁ, ଏଇଟା ମନେକର 2 ଦେଇଦିଅ, 2 ରୁ 1 କୁ ଫେଡୁଥିଲୁ। ଏଇଠି ଆମେ ଫେଡ଼ିଦେବା, ଲେଖିଦେବା ଇକ୍ୱେସନ 2 ମାଇନସ୍ ଇକ୍ୱେସନ କେତେ? 1। ହେଲେ 2 ରେ କିଏ ଅଛି ଦେଖିଦିଅ। ଏ କାନି ମନେକର ଏଇଟାକୁ ମୁଁ ମନେକର ଏ ସାଇଡ୍ ଲେଖିଦେବି ରେ। ଏ କାନି କ'ଣ ଅଛି? X plus delta x ଅଛି। ଫାଷ୍ଟ ୟାକୁ ମାଇନସ୍ କରିବ କେତେ? X equal to ଏଇଟାକୁ ଏଇଟା ମାଇନସ୍ କରିବ। ଏখানে କେତେ ଅଛି? F inverse y plus delta y minus f of କେତେ? Y। F inverse ହେଲା, f inverse of y। ଏବେ ତମେ କୁହ, ଏଇ ମଣିଷ ଗାୟବ ହେଇଯିବେ। ଗାୟବ ହେଲା ପରେ ଆଗରେ ଏଠି ଡେଲ y ରହୁଥିଲା, ତେଣୁକରି ତମେ ଡେଲ x, ସରି, ଡେଲ x କୁ ତମେ ଡିଭାଇଡ କରିଥିଲ। କିନ୍ତୁ ଏବେ ତମର କ'ଣ ଅଛି? ଏখানে ଡେଲ୍ଟା x ଅଛି, ତଳେ କ'ଣ କରିବ? ଡେଲ୍ଟା y divide କରିବ। ବୁଝିଲା? ମାନେ ଆଗରେ ଯେହେତୁ ଡେଲ୍ଟା y ରହୁଥିଲା ରେ, ଆମେ କ'ଣ କରୁଥିଲୁ? ଡେଲ୍ଟା x divide କରିଥିଲୁ। ଏବେ ଡେଲ୍ଟା x ଅଛି, ଆମେ କ'ଣ କରିବା? ଡେଲ୍ଟା y divide କରିବା। ଲେଖିଦେବ ଏଠି କ'ଣ? Divide delta y and limit ବି ନେଇଦେବା। ଲେଖିଦେବ ଟେକ୍ ଲିମିଟ କ'ଣ? Delta y tends to 0। ସେଠି କ'ଣ କରିଥିଲୁ? Delta x tends to 0 ନେଉଥିଲୁ। On କୋଉଠି? Both side. Both side ଆମେ ଯାହା ବି କରିବା, ଉଭୟ ସାଇଡରେ କରିବା। ଓକେ, ତ ଏখানে ଦେଖିଦିଅ, ଲିମିଟ କ'ଣ ହେଇଯିବ? Delta y tends to 0। କେତେ ଅଛି ରେ? ଡେଲ୍ଟା x Bai କ'ଣ? ଡେଲ୍ଟା y ଅଛି। ଏখানে ହେଇଯିବ limit delta y tends to 0। ତାପରେ କ'ଣ ହେଇଯିବ? ଇଏ ହେଇଯିବ f inverse y plus delta y minus f inverse କେତେ? Y divided by କେତେ ଆସିବ? ଡେଲ୍ଟା y ଆସିବ। ଓକେ, ଏତିକି ଯା ବୁଝିହେଲା ନା? ଗୁଡ୍, ଭେରି ଗୁଡ୍। ଖାଇବା ବେଳେ ତ ମଜା ଲାଗିବ କହୁନ। ଏ ଦେଖିଦ, ଯେତେବେଳେ ଆମର delta y by delta x ରହୁଥିଲା ତ dy by dx ହଉଥିଲା। ଏବେ ଡେଲ୍ଟା x ଉପରେ ଅଛି ତ dx by dy ହବ। ଏଠି କ'ଣ ହେଇଯିବ? ଏখানে dx by ହେଇଯିବ dy। ସେখানে ଲିମିଟ ରଖିଦିଅ ସେମିତି ଏକା। ଏବେ ତମେ କୁହ, f inverse of y plus delta y ଇଏ କାହା ସହିତ ବରାବର ହଉଛି ଦେଖିଦିଅ। ଇଏ କାହା ସହିତ ବରାବର? ୟା ସହିତ। ତ ମୁଁ ଏଠି ଲେଖିପାରିବି x plus delta x ହେଲା। ମାନେ ୟା ଜାଗାରେ ରେ, ୟା ଜାଗାରେ ଏ ଦେଖୁନ, ଏଇଟା ଇଏ କାହା ସହିତ ବରାବର? ୟା ସହିତ ବରାବର। ତ ମୁଁ ୟାର ଭ୍ୟାଲୁ ଲେଖିଦେଲି। ଏବେ ଇଏ କାହା ସହିତ ବରାବର? ଇଏ ୟା ସହିତ ବରାବର। ଏଠି ମୁଁ ମାଇନସ୍ x ଲେଖିଦେବି, ହେଲା। ଏବେ ଦେଖିଦିଅ, ମତେ ଏବେ ଏଠି କ'ଣ ଦରକାର? ଏଠି ଡେଲ୍ଟା y ଅଛି କି ନାହିଁ? ମୁଁ ଡେଲ୍ଟା y କେମିତି ପାଇବି? କେମିତି ପାଇବି ମୁଁ ଡେଲ୍ଟା y? ମୁଁ ଦେଖିଦିଅ, ଡେଲ୍ଟା y ଏଇଠିଠୁ ପାଇବେ। ଏଠି ଅଛି y, ଏଠି ଅଛି କ'ଣ? Y plus delta y ଅଛି। ତା ମାନେ ଏଇ ଦିଟାକୁ ମୁଁ ମାଇନସ୍ କରିବି। ଏଠି କେତେ ଅଛି? Y। ଏଇଠିଠୁ ଏଇଟା ମାଇନସ୍ କରିବି। ଲେଖୁନି, ଖାଲି ସାଇଡରେ କରିଦେଉଛି। ଦେଖିଦିଅ, ଏଠି କେତେ ଅଛି? Y plus delta y minus, ଏତିକିରୁ minus ଏତିକୁ, ଲେଫ୍ଟ କୁ ଲେଫ୍ଟ କରିବ, ରାଇଟ୍ କୁ ରାଇଟ୍, ଲେଫ୍ଟ ରାଇଟ୍ କି ଅଛି? ଏଇখানে ଅଛି f x plus କେତେ? ଡେଲ୍ଟା x, ତାପରେ ମାଇନସ୍ କେତେ? F of x। ଏତିକି ହେଲା। ଏଇଟା ମୁଁ ରଫଲି କରିଦେଲି, ହେଲା। ଏବେ କ'ଣ କରିବି? ଏଇଟା କାଟିବି। ତ ଡେଲ୍ଟା y ବଦଳରେ ମୁଁ ଆକୁ ପକେଇଦେବି ଏବେ ଆରାମସେ ଖୁସି ଖୁସିରେ। F of x plus କେତେ? Delta x minus f of କେତେ? X। ଏବେ ତମେ x x ଉଡ଼େଇ ଦେଲ। ଏବେ ଦେଖ, ଲିମିଟଟା କ'ଣ ହବ? ଇଏ ଡେଲ୍ଟା ଆପ୍ରୋଚେସ୍ କରୁଛି ଯଦି 0, ଡେଲ୍ଟା y ଯଦି ଆପ୍ରୋଚ କରୁଛି 0, ତ ଡେଲ୍ଟା x ବି ଆପ୍ରୋଚ କରିବ କାହାକୁ? 0 କୁ। ତ ଏଠି ଲେଖିଦେବ କ'ଣ? Delta x tends to 0। ମୁଁ କ'ଣ ପାଇଁ ଡେଲ୍ଟା x two 0 କଲି? କାରଣ ଏଠି ଯାହା ବି ଦେଖୁଛ ସବୁ କ'ଣ ଅଛନ୍ତି ରେ? ଡେଲ୍ଟା x ରେ ଅଛନ୍ତି, ଏଠି ଡେଲ୍ଟା y ରେ ନାହାନ୍ତି, ବୁଝିଲା? ତେଣୁକରି ଏଇଟା ମୁଁ କ'ଣ କଲି? Delta x tends to 0 କଲି। କାରଣ ଯଦି ଡେଲ୍ଟା y 0 କୁ ଆପ୍ରୋଚ କରୁଛି, ଡେଲ୍ଟା x ବି କ'ଣ କରିବ? 0 କୁ ଆପ୍ରୋଚ କରିବ, ମାନେ କରିବ, ହେଲା। ଏଠି ଲେଖିଦେବ dx Bai କେତେ? Dy। ଏବେ ତମେ କୁହ, ଏବେ ଏଟାକୁ ମୁଁ ଲେଖିପାରିବି limit delta x tends to 0। ଏଟା କେତେ ଅଛି ଉପରେ? ଉପରେ ଡେଲ୍ଟା x, ତାପରେ f of x dx delta x ହେଲା, f of x plus delta x minus କ'ଣ? F of x ହେଲେ। ତମେ ଯୋଉଟା ତମର ଥିଲା ଫାଷ୍ଟ ପ୍ରିନ୍ସିପଲ ଏମିତି ଥିଲା କି ତାର ଉଲ୍ଟିକି ଥିଲା କି ନାଇଁ ରେ? ଉଲ୍ଟିକି ଥିଲା। ତେଣୁକରି ମୁଁ କ'ଣ କରିବି ଦେଖିଦିଅ, dx by dy equal to limit delta x tends to 0। ଏଟାକୁ ମୁଁ ଲେଖିପାରିବି 1 ବାଇ 1 ବାଇ କଲେ କ'ଣ ହବ ରେ? ଇଏ ଉଲ୍ଟି ଯିବ ତଳେ। ଇଏ କ'ଣ ହେଇଯିବ? ଇଏ ହେଇଯିବ f of x ଡେଲ୍ଟା x ରହିବ ଉପରେ, f of x ବି ରହିବ ଉପରେ, ତାର ତଳେ କେତେ ଆସିବ? ଡେଲ୍ଟା x ରହିବ। ତମେ ଯଦି ଚାହିଁଲେ ଏଇଟା ଉଲ୍ଟେଇ ଦେଲେ ତ ପୁନର୍ବାର ଯେନ୍ତାକୁ ସେନ୍ତା ରହିଯିବ ନା, କିଛି ଭ୍ୟାଲୁ ଚେଞ୍ଜ ହେବ କି ନାହିଁ? ତ ଦେଖିଦିଅ, ତେଣୁ ଗୋଟା 1 ବାଇ କଲାଠୁ ଡେଲ୍ଟା x ତଳେ ଲେଖିବି, ଏଇଟା ଉପରେ ଲେଖିବି। ଏବେ ତମେ କୁହ, ଏଇ ଯୋଉ ଲିମିଟଟା ସେ ଉପରେ ବି ପଡ଼ିବ, ଲିମିଟଟା ତଳେ ବି ପଡ଼ିବ। ଉପରେ ଯଦି ଲିମିଟ ପଡ଼ିବ, ଏଠି ଡେଲ୍ଟା x ଦେଖାଯାଉଛି କି ନାହିଁ? ଏଠି ଡେଲ୍ଟା x ଦେଖାଯାଉଛି କି ନାହିଁ? ଯଦି ଡେଲ୍ଟା x ଥାନ୍ତା, ତା ଜାଗାରେ ଜିରୋ ପକେଇଥାନ୍ତ ତ ନାହିଁ। ତେଣୁକରି 1 କୁ 1 ହିଁ ରହିବ। ତ ଲେଖିଦେବ କ'ଣ? dx Bai କେତେ? Dy। ଉପରେ ତ 1 ରହିବ, କିନ୍ତୁ ତଳେ ବି ଲିମିଟ ପଡ଼ିବ ନା। ଲିମିଟ କେତେ? Delta x tends to 0, ଇଏ କେତେ? F of x delta x minus କେତେ? F of x by କେତେ ତମର x। ଏତିକି ବୁଝିହେଲା? ଏବେ ତମେ କୁହ, dx Bai dy ତ ରହିଲା। ଏବେ ତମେ କୁହ, ଇଏ କାହାର? ଇଏ କେମିତି ଦେଖାଯାଉଛି? ଇଏ ଆମର ଡିଟୋ ଫାଷ୍ଟ ପ୍ରିନ୍ସିପଲ ପରି ଦେଖାଯାଉଛି। 1 ତ 1 ରହିଲା, ତଳେ ଡେରିଭେଟିଭ କାହାର ଡେରିଭେଟିଭ ହେଇଛି? ଗୋଟେ ଫଙ୍କସନର ଡେରିଭେଟିଭ ହେଇଛି, ତାକୁ ଆମେ f ବୋଲି ଦେବା। ତଳେ କେତେ ଅଛି? ଡେଲ୍ଟା x ଅଛି। ଡେଲ୍ଟା x କାହା ସହିତ ବରାବର? ସେ dx ସହିତ ବରାବର। ଆମେ ଏଠି ବି ନେଇଥିଲୁ, ଦେଖୁନ, ଏ କାଲି କ'ଣ ଥିଲା ରେ? Delta x by delta y ଥିଲା, dx by dy ଦେଇଥିଲୁ। ଠିକ ସେମିତି ଏଇଟା ବି ଏମିତି ହେଲା। ଆଉ ଦେଖିଦିଅ, ଏଠି x ଯୋଉ ଆସିଛି, ଏଇ ଯୋଉ x ଅଛି, ଏଇ x ବଦଳରେ ମୁଁ ଦେଖିଦିଅ, x ବଦଳରେ ମୁଁ f inverse ଲେଖିପାରିବି କି ନାହିଁ? F inverse ତ ଏଠି ମୁଁ ଲେଖିପାରିବି ଫଙ୍କସନର ଇନଭର୍ସ ବାଇ କେତେ? Dy equal 1 by କେତେ? Df by dx। ଦେଖାଯାଉଛି ତ? ଦେଖାଯାଉନି କହିଲେ ମୁଁ ଏ ସାଇଡ୍ କାନି ବି ଲେଖିଦେବି, ଏ କାନି ଲେଖିଦେଲେ ବି ବେଟର ହବ। ଡେଲ୍ଟା ମାନେ ସରି, ଡିଟା ଡି ରହିଲା, x ବଦଳରେ ମୁଁ ଲେଖିପାରିବି ଏଠି f inverse ଲେଖିଦେବି। କ'ଣ? F inverse Bai କେତେ? Dy ହେଲା। ତାପରେ ଇକ୍ୱାଲ କୁ ଇକ୍ୱାଲ ରହିଲା, 1 ବାଇ ବି ରହିଲା, df Bai କେତେ? Df by dx। ଏବେ ତମେ କୁହ, ଇଏ ଆଉ ଇଏ ଅଲଗା ଅଲଗା ଦେଖାଯାଉଛନ୍ତି କି ନାଇଁ? ଅଲଗା ଅଲଗା ଦେଖାଯାଉ ନାହାନ୍ତି। ଇଏ ହେଲା ତମର କ'ଣ? ପ୍ରୁଫ। ଆମେ ଡେରିଭେଟିଭ କାଢିବା କାହାର? ଫଙ୍କସନର, ମାନେ ଇନଭର୍ସ କେସରେ କ'ଣ କରିବା? ତାର ଡେରିଭେଟିଭ କାଢିକି ଜଷ୍ଟ ଖାଲି ଉଲ୍ଟେଇ ଦେବା। ଯେମିତି ଗୋଟେ ଏକ୍ଜାମ୍ପଲ ନେଇ କରିଥିଲୁ ଇନଭର୍ସ କେସରେ, ମାନେ ଆମେ ଜଷ୍ଟ ଖାଲି ଉଲ୍ଟେଇ ଦେବାରେ କିଛି ପ୍ରୋବ୍ଲେମ ନାହିଁ। ଆଉ ଏଇ ଯେ ତମର ଆସିଛି 1 ବାଇ ସମଥିଙ୍ଗ ଆସିଛି, 1 ବାଇ କେତେ ଆସିଛି? df by dx ଆସିଛି। ସେ କେବେ ମଧ୍ୟ ଜିରୋ ହବନି, ଏଇ କଣ୍ଡିସନଟା ଦେଇଦେଇଛି। କାରଣ 1 by 0 is not a mathematical expression. ଏଟା ମ୍ୟାଥମେଟିକାଲ ଏକ୍ସପ୍ରେସନ କି ନାଇଁ? ଇଏ ମ୍ୟାଥମେଟିକାଲ ଏକ୍ସପ୍ରେସନ ନାହିଁ, ଇଏ ହେଲା କ'ଣ? ଅନଡିଫାଇନ୍ଡ। ବୁଝିଲା ନା? ଅନଡିଫାଇନ୍ଡ କହିବ ନା ଅନଡିଟରମିନାଣ୍ଟ ଫର୍ମ କହିବ, ନହେଲେ ଇନଫାଇନାଇଟ୍ ଯାହା ବି କହିବ। ଓକେ, ଇଏ ଥିଲା ତମର କ'ଣ? ଥିଓରମ୍ ପ୍ରୁଫ। ଏଟା ଲେଖିଦେବ ପ୍ରୁଫ କହିକି ହେଲା। ଇଏ ଥିଲା ଆମର ଖାଲି ଜଷ୍ଟ ଖାଲି ଥିଓରମ୍ ପ୍ରୁଫ। କିନ୍ତୁ ୟାକୁ ଆମେ, ମୋ ମତରେ ଏଇଟା ତ ଏତେ ୟୁଜ୍ ହବନି। ୟାକୁ ୟୁଜ୍ କରିବା ମାନେ ଯୋଉ ଆମର ଇନଭର୍ସ କେସ୍ରେ ଯୋଉ ଡେରିଭେଟିଭ ଅଛି ଏକ୍ସରସାଇଜ ଡି ରେ, ସେଠି ଆମେ ବେସ୍ ମାନେ ବେଶୀ କରି କାହାକୁ ୟୁଜ୍ କରିବା? ଇନଭର୍ସ ଟ୍ରିଗ୍ନୋମେଟ୍ରି ମାନଙ୍କର ଡେରିଭେଟିଭ ୟୁଜ୍ କରିବା। ତ ଚାଲ, ସେହି ଯୋଉ ଇନଭର୍ସ ଟ୍ରିଗ୍ନୋମେଟ୍ରି ଫଙ୍କସନ ଅଛନ୍ତି, ଗୋଟେ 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 କରି ଶିଖିବା ଆଉ ଫର୍ମୁଲା ଗୁଡ଼ାକ ରେଡି କରିବା, ରେଡି କରିକି ଭୁଇଁକି ବୁଲିବା। ଓକେ, ଫାଷ୍ଟ କାହାର ପାଳି ପଡ଼ିବ? ସାଇନ୍। ସାଇନ୍ ବୁଝିଲା? ସାଇନ୍, ସାଇନ୍ ମାନେ କ'ଣ ରେ? ସିଗ୍ନେଚର ନାଇଁ କି? ଆମେ ସିଗ୍ନେଚର କହୁ, ସାଇନ୍ ଟିକେ ଦିଅ ରେ, ସିଗ୍ନେଚର ଟିକେ ଦିଅ ରେ କହୁ। କିନ୍ତୁ ସେ ସାଇନ୍ ଅଲଗା, ଏ ସାଇନ୍ ଟିକେ ଅଲଗା। ଆଉ ଗୋଟେ ସାଇନ୍ ମାନେ କ'ଣ ରେ? ଚମକିବା। ୱାଓ, ସୂର୍ଯ୍ୟଟା କି ସାଇନ୍ କରୁଛି କ'ଣ ରେ? ଦେଖିଦିଅ, ଆମେ ଏବେ ଫାଷ୍ଟ ଦେଖିବା କାହାର? ସାଇନ୍ ଇନଭର୍ସ ଏକ୍ସ ର। ହେଲା, ବିଜାର ହୁଅନି ରେ ସୁନା ମୁଣ୍ଡା ଗୁଡ଼ାକ। ଯଦି ବୁଝୁନ, କମେଣ୍ଟରେ ଜଣେଇ ଦିଅ। ହେଲା, ତେବେ ଦେଖିବା ତମର ଫାଷ୍ଟ ହେଲା, ଲେଖିଦେବ, ଏଠି ଲେଖିଦେବ ଏବେ ଡେରିଭେଟିଭ ଅଫ କ'ଣ? ଇନଭର୍ସ ଟ୍ରିଗୋନୋମେଟ୍ରି ଫଙ୍କସନ। ହେଲା, ଟ୍ରିଗୋନୋମେଟ୍ରିକ ଫଙ୍କସନ। କିଛି ଭୟ କରନି ରେ, ଏମାନେ ସବୁ ନାଇଁ କି put the formula, get the answer, put the formula, get the answer ବାଲା, ଆଉ କିଛି ନାହିଁ। ହେଲା, ଖାଲି ଆମକୁ ଟିକେ ପ୍ରୁଭ୍ କରାଇବାର ଅଛି ଯେ ଫର୍ମୁଲା କୁଆଡ଼ୁ ଆଇଲା। ନହେଲେ ଆମକୁ କିଏ ଗୋଟେ ପ୍ରଶ୍ନ ପଚାରିବ, ଆମେ ତ କହିପାରିବାନି ଫର୍ମୁଲା କୁଆଡ଼େ ଆଇଲା। ଆଇଲା ତ ଆଇଲା, ବାଡ଼ି ଆଇଲା, ଏମିତି କହିବ। ଏବେ ଦେଖିଦିଅ, ଫାଷ୍ଟ ହେଲା ଆମେ ସାଇନ୍ ଇନଭର୍ସ ଚେକ୍ କରିବା। ହେଲା, ତାପରେ ଗୋଟେ ଜିନିଷ ମନେ ପକେଇ ଦଉଛି ରେ, ରାଗାରାଗି କରନି। ହେଲା, ସାଇନ୍ ଏକ୍ସ ର, ସାଇନ୍ ଏକ୍ସଟା କୋଉଠିଠୁ ଯିବ? ତାର ଡୋମେନ୍ କିଏ ହବ? ରିଏଲ ନମ୍ବର ହବ। ତାର ରେଞ୍ଜ କେତେ ଆସିବ? ସବୁବେଳେ -1 ରୁ 1 ଭିତରେ ହିଁ ଆସିବ, ନହେଲେ ତାକୁ କୋ ଡୋମେନ୍ ବି କହିପାର ସେକେଣ୍ଡ ସେଟ୍ ହେଲା। ୟାର ମିନିଂ କ'ଣ ରେ? ଆମେ ଯେତେବେଳେ sin x କହୁଛେ, ଏଇ x ଜାଗାରେ ଆମେ କ'ଣ ପୁଟ୍ କରିବାରେ? ଥିଟା ପୁଟ୍ କରିବା। ଥିଟା ମାନେ କ'ଣ? ଏଙ୍ଗେଲ ପୁଟ୍ କରିବା। ମାନେ ଏଇ ଜାଗାରେ ଆମେ କ'ଣ କରିବା? ଏଙ୍ଗେଲ ପକେଇବା। ଯେମିତି 90 ଡିଗ୍ରୀ ପକେଇବ କହିଲେ କେତେ ଆସିବ? 1 ଆସିବ। ମାନେ ଏଇଠି କିଛି ଗୋଟେ ପାର୍ଟିକୁଲାର ଭ୍ୟାଲୁ ଆସିବ, ଯାହାର y ର ଭ୍ୟାଲୁ ହବ। ମାନେ sin x ଜାଗାରେ ଆମେ କାହାକୁ ପକେଇବା? X ଜାଗାରେ ଆମେ ଏଙ୍ଗେଲକୁ ପକେଇବା। 90 ଡିଗ୍ରୀ, 0 ଡିଗ୍ରୀ, 45 ଡିଗ୍ରୀ, 30 ଡିଗ୍ରୀ, 60 ଡିଗ୍ରୀ, ଏଇଟା ପକେଇବା କୋଉଠି? X ଜାଗାରେ। ଯେତେବେଳେ ମୁଁ y equal sin inverse x ଲେଖୁଛି, ୟା ଜାଗାରେ ଆମେ କ'ଣ ଏଙ୍ଗେଲ ପକେଇବା ନାହିଁ। ୟା ଜାଗାରେ କ'ଣ? ୟା ଜାଗାରେ ଆମେ ନମ୍ବର ପକେଇବା। କ'ଣ ପକେଇବା ରେ? ନମ୍ବର ପକେଇବା। ଯେମିତି ମନେକର ମୁଁ ଯଦି sin inverse 1 କହିଲି, ଏখানে କ'ଣ ଆସିବ? ପାଇ ବାଇ 2 ଆସିବ। ତା ମାନେ କ'ଣ ହବ ରେ? ଏ ଇନଭର୍ସ କେସ୍ରେ ଆମେ x ଜାଗାରେ କାହାକୁ ପକେଇବା? ଆମେ ସଂଖ୍ୟାକୁ ପକେଇବା। କିନ୍ତୁ sin x ଜାଗାରେ କାହାକୁ ପକେଇବା? ଥିଟାକୁ ପକେଇବା, ମାନେ ଆଙ୍ଗେଲକୁ ପକେଇବା। ବୁଝିଲା? ଏ ଦିଟାକୁ ଟିକେ ଧ୍ୟାନ ଦିଅ ସୁନା ପିଲା ଗୁଡ଼ାକ। ଓକେ, ହେଲା। ଏତିକି ବୁଝିଲା ପରେ ତମେ ଦେଖିଦିଅ, ଗୋଟେ ସାଇନ୍ ଫଙ୍କସନଟା କୋଉଠିଠୁ କୋଉଠି ଯିବ? ରିଏଲ ନମ୍ବର ଠାରୁ ଏତିକି ଭିତରେ ହିଁ ଯିବ। ତମେ ସମସ୍ତେ ଜାଣିଥିବ, ଗୋଟେ ସାଇନ୍ ଫଙ୍କସନର ଗ୍ରାଫ ତାର ନାଇଁ କି ପାହାଡ଼ରେ ପାହାଡ଼, ବଡ଼ ପାହାଡ଼, ଏମିତି ଚାଲିଥିବ, ଏମିତି ଚାଲିଥିବ, ତାର ସୀମା ନାହିଁ, ସରିବ ନାହିଁ। ଏମିତି ଚାଲିଥିବ କି ନାହିଁ? ଚାଲିଥିବ। କିନ୍ତୁ ଆମେ ଜାଣିଛୁ ଏଇ କେସ୍ରେ ତାର ଭ୍ୟାଲୁ କେତେ ହବ? ପାଇ ବାଇ 2। ପୁଣି ଏଇ କେସ୍ରେ କେତେ ହବ? ମାଇନସ୍ ପାଇ ବାଇ 2। ହେଲା। ଆମେ କ'ଣ କହିଥିଲେ ଫାଷ୍ଟ କେସ୍ରେ? କେତେବେଳେ ଇନଭର୍ସ ଏକ୍ଜିଷ୍ଟ କରିବ? ଯେତେବେଳେ 1 1 ହେଇଥିବ ଆଉ କ'ଣ ଅନ୍ ଟୁ ହେଇଥିବ, ମାନେ ଗୋଟେ ହିଁ ସଲ୍ୟୁସନ ଦେଇଥିବ। ଦେଖିଥିବ, ଏଇ ଜାଗାରେ ଭ୍ୟାଲୁ କେବେ ରିପିଟ୍ ହବ କି ତମେ କୁହ? ଏତିକି ଜାଗାରେ ଭ୍ୟାଲୁ କେବେ ରିପିଟ୍ ହବ କି? କେବେ ରିପିଟ୍ ହବନି, କେବେ ରିପିଟ୍ ହବନି। ଏଇ ଯଦି ତମେ 45 ଡିଗ୍ରୀ ପକେଇଲ ତ ପାର୍ଟିକୁଲାର ଭ୍ୟାଲୁ ହିଁ ଆସିବ। ଏଇ ଯଦି କିଛି ଗୋଟେ ଭ୍ୟାଲୁ ପକେଇଲ ତ କିଛି ଗୋଟେ ଭ୍ୟାଲୁ ନିର୍ଦ୍ଦିଷ୍ଟ ଗୋଟେ ହିଁ ଆସିବ, ରିପିଟ୍ ଆସିବନି। ଯଦି ମୁଁ ରିଏଲ ନମ୍ବର କହିବି, ତାହେଲେ ୟା ଜାଗାରେ କେତେ ଭ୍ୟାଲୁ ଆସିଥିଲା, ଆଉ ଏଇଠି ଗୋଟେ ଆସିବ, ୟା ଜାଗାରେ ବି ସେତିକି ଭ୍ୟାଲୁ ରହିବ। ମାନେ ଦେଖିଦିଅ, ଏଇଠି ଯେତିକି ଭ୍ୟାଲୁ ଆସିଥିଲା, ଆଉ କିଛି ଦୂର ଗଲା ପରେ ଏଇଠି ବି ସେତିକି ଭ୍ୟାଲୁ ଆସିବ। ତାହେଲେ ରିପିଟ୍ ହବ। କେତେବେଳେ ରିପିଟ୍ ହବ? ଯେତେବେଳେ ରିଏଲ ନମ୍ବର କହିବା, ସେତେବେଳେ ରିପିଟ୍ ହବ। କିନ୍ତୁ ଆମେ ଯେତେବେଳେ ଏ ମାଇନସ୍ ପାଇ ବାଇ 2, ପାଇ ବାଇ 2 କହିବା, ଏଇ ଜାଗାରେ କୋଉଠି ମଧ୍ୟ ଭ୍ୟାଲୁଟା ରିପିଟ୍ ହଉ ନାହିଁ। ତେଣୁକରି ଟିକେ ଦେଖିଦିଅ, ଯଦି ସାଇନ୍ ଏକ୍ସଟା ଆର୍ ଟୁ କୋଉଠି ଯାଉଛି? ମାଇନସ୍ 1 କମା 1 କୁ ଯାଉଛି, ତାହେଲେ ସାଇନ୍ ଇନଭର୍ସ ଏକ୍ସ କୋଉଠି ଯିବ ରେ? ଇଏ ନିଶ୍ଚିତ ଭାବରେ ଉଲ୍ଟି ଯିବ। କାରଣ ମୁଁ ତମକୁ କହିଥିଲି, ଯଦି ସାଇନ୍ ଗୋଟେ ଫଙ୍କସନଟା ଏଫ୍ ଏ ଟୁ ବି ଯାଉଛି, ତାର ଇନଭର୍ସଟା କ'ଣ ଆସିବ? ବି ଠାରୁ ଏ କୁ ଆସିବ। ସେମିତି ସାଇନ୍ ଏକ୍ସ ଯଦି ଆର୍ ଟୁ ୟାକୁ ଯାଉଛି, ସାଇନ୍ ଇନଭର୍ସ କୁଆଡ଼େ ଯିବ? ଏଇଠୁ ଟୁ ଇଆଡ଼େ ଆସିବ। ମସ୍ତ ଲାଗିବ। ଦେଖିବ, ଏଠି କେତେ ଅଛି? ମାଇନସ୍ 1 1। ଏଇଠୁ ଯିବ ଏବେ କୁଆଡ଼େ? ରିଏଲ ନମ୍ବର ଯାଇଥାନ୍ତା, କିନ୍ତୁ ରିଏଲ ନମ୍ବର ହେଲେ ତ ସେ ଅନ୍ ଟୁ ହବନି, 1 1 ହବନି। ତେଣୁକରି ଏଠି ଟିକେ ରେଷ୍ଟ୍ରିକ୍ଟ କରାହବ। କ'ଣ? ଏତିକି ନିଆ ହବ। ଏତିକି ନେଲେ ଭ୍ୟାଲୁଟା ରିପିଟ୍ ହବନି। ତେଣୁକରି ଏଠି କ'ଣ କରାହବ? ମାଇନସ୍ ପାଇ ବାଇ 2 ରୁ ପାଇ ବାଇ 2 କରାହବ। ମୁଁ ଖାଲି ଜଷ୍ଟ ଖାଲି ତମକୁ ବୁଝିବା ପାଇଁ କହିଲି ରେ, ଆମର ଏତେ ବି ମାନେ ଡିପଲି ଭିତରକୁ ଯିବାର ଦରକାର ନାହିଁ। ହେଲା। ମୁଁ ଖାଲି ତମକୁ ଖାଲି ଜଷ୍ଟ ଟିକେ ବୁଝେଇ ଦଉଥିଲି କି ଯଦି ଗୋଟେ ସାଇନ୍ ଏକ୍ସଟା ଯଦି ରିଏଲ ଟୁ ଇଆଡ଼େ ଯାଉଛି, ତ ସାଇନ୍ ଇନଭର୍ସ କ'ଣ କରିବ? ସେଇଠୁ ଏଇଠି ଆସିବ। କିନ୍ତୁ ଏଇଟା ଆମେ ରିଏଲ ନମ୍ବର ନେଇପାରିବାନି, କାରଣ ରିଏଲ ନମ୍ବରରେ ଗଦା ଗଦା ରିପିଟ୍ ରିପିଟ୍ ଆସିବେ। ରିପିଟ୍ ହେଲେ ତ ସେ 1 1 ହବ ନାହିଁ। ହେଲା। ଏବେ ଚାଲ, ଆକ୍ଚୁଆଲି ଆମେ ଫର୍ମୁଲା କାଢ଼ିବା। ଆଜି ଗୋଟେ କାଢ଼ିବା, କାଲିକି ଆଉ ଗୋଟେ କାଢ଼ିବା, ତାପରେ ସରେଇ ଦେବା, ଆଉ ସରେଇ ଦେବା। ହେଲା। ତ ଲେଖିଦେବା ମନେକର ଫାଷ୍ଟ ହେଲା, ଫାଷ୍ଟ ଇଏ କ'ଣ? If ଲେଖିଦେବ, x belongs to any real number, real number ତ ନାଇଁ ରେ, ରିଏଲ ନମ୍ବର ପାଇଁ ଏକ୍ଜିଷ୍ଟ କରିବନି। କ'ଣ? ମାଇନସ୍ 1 ରୁ 1। ଏବେ ତ ଲେଖିଥିଲୁ ମାଇନସ୍ 1 ରୁ କୋଉଠି? 1 କୁ ଯିବ। ହେଲା। ଦେନ୍ ଲେଖିଦେବ, ଦେନ୍ ଡେରିଭେଟିଭ ଅଫ, ଆଗ ମୁଁ ଲେଖିଦେଉଛି ଫର୍ମୁଲା, ତାପରେ ମୁଁ ପ୍ରୁଭ୍ କରିଦେବି। ହେଲା। Derivative of sin inverse x with respect to x equal to 1 by root over of 1 minus x square.
ବୁଝରେ ଧନ ଗୁଡ଼ାକ, କିଛି ପ୍ରୋବ୍ଲେମ ହବନି। ଗୋଟେ ସାଇନ୍ ଇନଭର୍ସର ଡେରିଭେଟିଭ କ'ଣ ହବ? 1 by root over of 1 minus x square ହବ। ଡେଲି ପ୍ରାକ୍ଟିସ କଲା ପରେ ଇଏ ବି ମନେ ରହିଯିବ। ୟାକୁ ବି ଆମେ ମୁଣ୍ଡରେ ବସେଇକି ବୁଲିବା ୟାକୁ ମଧ୍ୟ। ଯେମିତି ସାଇନ୍ ଏକ୍ସର ଡେରିଭେଟିଭ କହିଲେ ଆମେ ସିଧା କସ୍ ଏକ୍ସକୁ ମନେ ପକାଉଛେ, ଯେମିତି ଟେନ୍ ଏକ୍ସର ଡେରିଭେଟିଭ କହିଲେ ଆମେ ସେକ୍ ସ୍କୋୟାର ଏକ୍ସକୁ ମନେ ପକାଉଛେ, ଠିକ୍ ସେମିତି ସାଇନ୍ ଇନଭର୍ସ ଏକ୍ସର ଡେରିଭେଟିଭ କହିଲେ ଆମେ କାହାକୁ ମନେ ପକେଇବା? 1 ମାଇନସ୍ ଏକ୍ସ ସ୍କୋୟାରର ରୁଟ୍ ଓଭର, ତାର ମାନେ 1 by 1 minus x square root over. Okay, ଏମିତି ମନେ ପକେଇବାକୁ ପଡ଼ିବ। ୟାକୁ ଆମେ ପ୍ରୁଭ୍ କରିବା, ହେଲା? କିଛି ଚିନ୍ତା କରନି, ପ୍ରୁଭ୍ କରିବା। ଏଇଟା ଷ୍ଟାଣ୍ଡାର୍ଡ ଫର୍ମୁଲା ହେଲା, ଏଟା ସବୁବେଳେ ଭୁଇଁକି ଯିବ, ଚଲ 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 ଭୁଇଁକି ଯିବ। ଏ ଦେଖିଦିଅ, ପ୍ରୁଭ୍ ଆମେ କ'ଣ କରିବା? ଆମେ ମନେକର କ'ଣ କରିବା? ଲେଟ୍ y equal ମନେକର sin inverse x ନେବା, ହେଲା? Y equal କ'ଣ କରିବା? Sin inverse x ନେବା। ଦେଖିଦିଅ, ଏଠି କ'ଣ ହେଲା? X ର ବିଲଙ୍ଗ କରୁଥିବ କ'ଣ? X ର ମାନ କାହିଁ -1 1 ଭିତରେ ବିଲଙ୍ଗ କଲା କୁହ ତ? କାରଣ ଯଦି ଏଠି x ଜାଗାରେ ଯଦି -1 ପକେଇବ, ଇଏ ଓପେନ ଇଣ୍ଟରଭାଲ ଜାଣିଛ କି ନାହିଁ? ଇଏ କର୍ଣ୍ଣର ପଏଣ୍ଟ ମିଶିବେ ନାହିଁ, ଓପେନ ଇଣ୍ଟରଭାଲରେ ମିଶିବେ ନାହିଁ, କ୍ଲୋଜ ଇଣ୍ଟରଭାଲ ହେଲେ ମିଶିଯିବେ। ତା ମାନେ -1 1 ମିଶିବେ ନାହିଁ। କ'ଣ ପାଇଁ ମିଶିବେନି? ଏଠି ଯଦି -1 ପକେଇଲେ ବି 1 ଆସିବ। 1 ମାଇନସ୍ 1 କେତେ? 0। 1 ବାଇ 0 କେବେ ପସିବଲ କି ନାଇଁ? ସେଟା ଏଗେନଷ୍ଟ ହେଇଗଲା ମ୍ୟାଥ୍ ବିରୁଦ୍ଧରେ। ଯଦି ତମେ ଯଦି 1 ପକେଇଲ, 1 ମାଇନସ୍ 1 କେତେ? 0। ସେ ବି ଏଗେନଷ୍ଟ ହେଇଗଲା। ତା ମାନେ 1 ମିଶି ପାରିବେ ନାହିଁ ଆଉ -1 ମିଶି ପାରିବେ ନାହିଁ। ତାକୁ ଛାଡ଼ିକି ତାଙ୍କ ଭିତରେ ଯିଏ ରହିଲା ସମସ୍ତେ ମିଶି ପାରିବେ, ହେଲା? ଏବେ ଦେଖିଦିଅ, y equal କ'ଣ ହେଲା? Sin inverse x ହେଲା। ଯଦି ମୁଁ ଏ sin inverse କୁ ଉଡ଼େଇବା ପାଇଁ ଚାହୁଁଛି, do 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 କରିବାର ଅଛି, ତ ମୁଁ କ'ଣ କରିବି? ବୋଥ ସାଇଡରେ sin ନେଇଯିବି। ଏখানে ବି sin ନେଇଯିବି। ତ ଏখানে କ'ଣ ଅଛି? Sin inverse x ଅଛି। ଏବେ ଉଡ଼େଇ ଦିଅ, ଇଏ କ'ଣ ଆସିଲା? Sin y ଆସିଲା। ଆଉ କେତେ ଆସିଲା ଏখানে? X ଆସିଲା। ତାମାନେ ତମେ ଏବେ କ'ଣ ପାଇଲ? କ'ଣ ପାଇଲ? ତମେ ପାଇଲ x equal to sin କ'ଣ? Y ପାଇଲ। ଏବେ ଡିଫରେନ୍ସିଏଟ୍ କରିବା। ଏବେ ଇଏ ହେଲା ଡିପେଣ୍ଡେଣ୍ଟ, y ହେଲା ଇଣ୍ଡିପେଣ୍ଡେଣ୍ଟ। ଆମେ ୟାର ଡେରିଭେଟିଭ କାଢିବା ୱିଥ୍ ରେସ୍ପେକ୍ଟ ଟୁ ୟାକୁ। ଲେଖିଦେବ, differentiate both side with respect to କ'ଣ? Y ରେ। ଆଉ x କରିବନି, କାରଣ ଏଠି x ନାହିଁ, ହେଲା? ରାଗାରାଗି କରନି। Dx Bai କେତେ? Dy ହବ। ଏବେ ଦେଖିଦିଅ, ଇଏ କ'ଣ ଆସିବ? ଡେରିଭେଟିଭ ଅଫ sin y କି ନାହିଁ ୱିଥ୍ ରେସ୍ପେକ୍ଟ ଟୁ କ'ଣ? Dy। ଏବେ ତମେ କୁହ, dx by dy equal to ଇଏ କ'ଣ ଆସିବ? Sin x ର ଡେରିଭେଟିଭ କ'ଣ? ମନେ ପକା, ମନେ ପକା, ମନେ ପକା, ମନେ ପକା। କ'ଣ? Cos y, ହେଲା? ଏବେ ତମେ କୁହ ମତେ, ଡେରିଭେଟିଭ ର ମିନିଂ କ'ଣ? Dy by dx with respect x। ଦେଖୁଛ କି ନାଇଁ? X ଏଠି ଯେହେତୁ x ଅଛି, ଆମକୁ ବି କ'ଣ ଡେରିଭେଟିଭ ବି dy by dx ହିଁ ଆସିବା କଥା। ଏଠି x ଅଛି କି ନାହିଁ? ତ dy by dx ଆସିବ। ତେଣୁ ୟାକୁ ବି dy by dx କରିବାକୁ ପଡ଼ିବ। ତ କେମିତି ହବ? 1 by dx by କେତେ ଅଛି? Dy କରିବା। ଏখানে 1 by କେତେ? Sin ତ ନାଇଁ ରେ, କ'ଣ? Cos ହେଲା। Cos କେତେ? Y କରିବା। ଏବେ ତମେ କୁହ, ଇଏ ଯଦି ଉଲ୍ଟି ଯିବ ମହାପୁରୁଷ, କ'ଣ ହେଇଯିବ? Dy by dx ହେଇଯିବ। ଏବେ ଏଇଠି କ'ଣ ରହିବ? 1 by cos y। ଏବେଟା ଖେଳ ବିଗିଡ଼ି ଗଲା, ବିଗିଡ଼ି ଗଲା। କ'ଣ ପାଇଁ ବିଗିଡ଼ି ଗଲା? କାରଣ ଦେଖିଦିଅ, ଏଠି dx ରେସ୍ପେକ୍ଟରେ ଅଛି, x ରେସ୍ପେକ୍ଟରେ ଅଛି, କିନ୍ତୁ ଏଠି କ'ଣ ଅଛି? Cos y ଅଛି। ଏ y କୁ ଉଡ଼େଇକି କ'ଣ କରିବାର ଅଛି? X କରିବାର ଅଛି। ତା ମାନେ ମୁଁ ଧାଇଁ ଧାଇଁ କରି ସାହାଯ୍ୟ ନେବି କାହାର? Sin square y plus cos square y equal to 1। ଏଠି ଯଦି ମୁଁ cos ର ଭ୍ୟାଲୁ କାଢ଼ିବି, ତ ଦେଖିଦିଅ, cos square y 1 minus କ'ଣ? Sin square y। ଏଟା ସମସ୍ତେ ଜାଣିଛ, ଫିର ବି ମୁଁ କହୁଛି, କାରଣ ଏଟା ମୋର କର୍ତ୍ତବ୍ୟ। Cos y କେତେ ଆସିବ? Root over of 1 minus କ'ଣ? Sin square y। ବୁଝିଲା? ସ୍କୋୟାର ପ୍ଲସ୍ ଥିଲା, ସେ କାନି ଗଲା କ'ଣ? ମାଇନସ୍ ହେଇଗଲା। ସ୍କୋୟାର ଅଛି, ସେ କାନି ଗଲେ କ'ଣ ହବ? ରୁଟ୍ ହବ, ରୁଟ୍ ହବ। ଏବେ ଦେଖିଦିଅ, ଏ cos y ବଦଳରେ ଆମେ ଏତିକି ଲେଖିପାରିବା। ଏଠି ଲେଖିଦେବ, dy by dx equal to 1 by root over of 1 minus କେତେ ତମର? Sin square y। ଏବେ ତମେ କୁହ, dy by dx equal to 1 by କ'ଣ ହବ? 1 minus sin square, ମାନେ sin square y ମାନେ sin y ର ହୋଲ ସ୍କୋୟାର ହେଇପାରିବ। Y ର କ'ଣ ହେଇପାରିବ? ହୋଲ ସ୍କୋୟାର ହେଇପାରିବ। ଏବେ ତମେ କହିପାରିବ, dy by dx equal to 1 by root over of 1 minus sin y। Sin y କାହା ସହିତ ବରାବର?
X ସହିତ ବରାବର। Sin y କାହା ସହିତ ବରାବର? X ସହିତ ବରାବର। ତ ତେଣୁକରି ଏଠି x ଲେଖିଦେବ, ହୋଲ୍ ସ୍କୋୟାର ଲେଖିଦେବ, ଆଉ ହୋଲ୍ ଦେବା ଦରକାର ନାହିଁ। Sin କ'ଣ ହେଇଯିବ ତମର? Dy by dx କେତେ ହେଇଯିବ? 1 minus 1 minus x square root over. Okay, ଇଏ କାହାର ଡେରିଭେଟିଭ? ଇଏ sin inverse x ର ଡେରିଭେଟିଭ। ଓକେ, ଏଟା ଲିଭେଇବା, ଲିଭେଇବା, ଲିଭେଇବା। ଓକେ, ଆଜି ଗୋଟେ କରିବାରେ ବେଶୀ ଲେଟ୍ ହେଇଗଲା, ତମେ ମାନେ ମତେ ରାଗା ରାଗି କରିବ। ଲେଖିଦେବ କାହାର? Sin inverse ର derivative of sin inverse x by dx with respect x କ'ଣ ଆସିଲା ଆମର? ଇଏ ଆସିଲା 1 by root over of 1 minus x square। ଆକୁ ମୁଣ୍ଡରେ ଭର୍ତ୍ତି କର। ଯଦି ମୁଣ୍ଡରେ ରହୁନି, ସ୍କ୍ରୁ ଫ୍ରୁ ଆଣ, ଟିକେ ଟେଡ୍ରା ଟେଡ୍ରି କର, କଣା ଟିକେ କର, ପୁରେଇ ଦିଅ। ଓକେ, I Hope ଏତିକି ଯାଏ ବୁଝା ପଡ଼ିଲା। ଯଦି ଡାଉଟ୍ ହେଲା, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇ ଦେବ। I am ready. Okay, ସମସ୍ତେ ମସ୍ତ ରହିବ, ଖୁସି ରହିବ। Keep learning, keep growing. Thank you.